ସାର୍ ଦେଖନ୍ତୁ ସାର୍, ଆମକୁ ବର୍ତ୍ତମାନ ପାଇଁ ସ୍ୱିଗୀ ଯେଉଁ ପେ ଆଉଟ୍ ଆମକୁ ଦେଉଛି, ସେ ପେ ଆଉଟ୍ରେ ବର୍ତ୍ତମାନ ଆମେ ଆମର ନିଜେ ଚଳିପାରୁନୁ, ପ୍ଲସ୍ ଆମ ଫ୍ୟାମିଲିମାନଙ୍କୁ ବି ଚଳେଇ ପାରୁନୁ। ପେଟ୍ରୋଲ ଖର୍ଚ୍ଚ ବି ସେଠାରେ ଆମର ହେଉନାହିଁ। ବର୍ତ୍ତମାନ ପେଟ୍ରୋଲ ଆସି 90 ଟଙ୍କା ଧରିବା ଜାଗାରେ ଆମକୁ ପର 3 କିଲୋମିଟରକୁ 15 ଟଙ୍କା ଦେଉଛି। ତା ଫଳରେ ଆମକୁ କିଛି ବି ହେଉନାହିଁ। ତାପରେ ସ୍ୱିଗୀ ଆମକୁ ଦେଉଥିଲା, ମନ୍ଥଲି ଦେଉଥିଲା, 3000 ଟଙ୍କା ଦେଉଥିଲା, ତାକୁ ବି ଆମକୁ ଦେଉନାହିଁ। ଆଉ ତାପରେ ମିନିମମ୍ ଗ୍ୟାରେଣ୍ଟି ଗୋଟେ ଥିଲା ଗୋଟେ 300 ଟଙ୍କା, ତାକୁ ବି ପିଲାମାନଙ୍କୁ ଦେଉନାହିଁ। ତାପରେ ଆମର ୱିକଲି 500 ଟଙ୍କା ଥିଲା, ତାକୁ ବି ଦେଉନାହିଁ। ଆଉ ରେଟିଂ କରିଦେଇଛି ଯେ ତାର ମନମାନି ହିସାବରେ। ଆଜି ଧର ଶନିବାର ଦେଖିଥିବେ ଆପଣ 5 ଷ୍ଟାର୍ ଅଛି, ଆଉ ରବିବାର ଦିନ ଦେଖିଲା ବେଳକୁ 4.99 ଥିବ। ଏମିତି ହିଁ କରୁଛି। ତାପରେ ତାର ମନ ଇଚ୍ଛା କାହାକୁ ରେଟିଂ ହେଉଛି, କାହାକୁ କ'ଣ କରୁଛି, ପେ ଆଉଟ୍ ଭଲ ଭାବରେ ଦେଉନାହିଁ ଆମକୁ। ତାଫଳରେ ଆମେ ବହୁତ ସମ୍ମୁଖରେ ଅସୁବିଧାର ସମ୍ମୁଖୀନ ହେଉଛୁ।
ତ କେତେ ଦିନ ହେଲାଣି ଏଇଠି ଚଲିଲେଣି ତାହେଲେ?
ସାର୍, ଆମେ ଏଠି ହେଲାଣି 4 ଦିନ ହେଲାଣି ତ ଆମର ଏଠି ଚାଲିଛି। ବର୍ତ୍ତମାନ ସ୍ୱିଗୀ ଯେପର୍ଯ୍ୟନ୍ତ ଆମ କଥା ନ ମାନିଛି, ସେ ପର୍ଯ୍ୟନ୍ତ ଆମେ ଏଠି ଆନ୍ଦୋଳନରେ ରହିବୁ।
ଆଇଦର ସ୍ୱିଗୀ ରହିବ,
ଅନିର୍ଦ୍ଦିଷ୍ଟ କାଳ ପାଇଁ।
ହଁ, ଯେପର୍ଯ୍ୟନ୍ତ ସ୍ୱିଗୀ ଆମ କଥା ନ ଶୁଣିଛି, ଆମେ ଏଠି ରହିବୁ।
ନହେଲେ ଆମେ ସାଙ୍ଗ ରହିବୁ, ସ୍ୱିଗୀ ଯଦି ନ ରହିବ ଆମେ ବି ରହିବୁ।
ତାଙ୍କର କୌଣସି ଅଫିସରୁ, କୌଣସି ସ୍ୱିଗୀ ଅଫିସରୁ କୌଣସି ଷ୍ଟାଫ୍
ହଁ, ଆମେ ଅଫିସ୍ ଯାଇଥିଲୁ, ଏସ୍ଏନ୍ ଅଫିସ୍ ଯାଇଥିଲୁ। ସେମାନେ ଆମକୁ, ଆମେ କହିଲୁ ସାର୍ ଆମକୁ ଟାଇମ୍ ଦିଅନ୍ତୁ ନା, ସେ କହିଲେ ହଁ ଆମେ ତୁମକୁ ଟାଇମ୍ ଦେବୁ। ଆମେ କହିଲୁ କେତେ ଦିନ? କହିଲେ ସେମିତି ଟାଇମ୍ ଦେଇହେବନି। ସାର୍, ବର୍ତ୍ତମାନ ଯଦି ଆମେ ଇନଭେଷ୍ଟ କରୁଛୁ, ମୋବାଇଲ ଇନଭେଷ୍ଟ ହେଉଛି, ଆମେ ଇନଭେଷ୍ଟ ହେଉଛୁ, ଗାଡ଼ି ଇନଭେଷ୍ଟ ହେଉଛି, କିଛି ବି ଆମର ଫାଇଦା ମିଳୁନି ସାର୍।
ତ କରୋନା ପୂର୍ବରୁ କିପରି ଥିଲା, କରୋନା ପରେ
ସାର୍, କରୋନା ପୂର୍ବରୁ
ନା ସାର୍, କରୋନା ଟାଇମ୍ରେ କହିଥିଲେ ଆମେ 2 ମାସ ଟାଇମ୍ ନେଉଛୁ, ତାପରେ ଆମେ 2 ମାସ ପରେ ଇଏ କରିବୁ। 2 ମାସ ଜାଗାରେ ଆଜି 7 ମାସ ହେଲାଣି, 8 ମାସ ହେଇଗଲାଣି।
8 ମାସ ହେଇଗଲାଣି।
ଆପଣ ଦେଖୁଥିବେ ପେଟ୍ରୋଲ ରେଟ୍ କେମିତି।
ଫରକ କଣ ରହିଛି? କରୋନା ପରେ କରୋନା ପୂର୍ବରୁ ଏଇଠି ଫରକ କଣ ରହିଲା?
କରୋନା ପୂର୍ବରୁ
କରୋନା ପୂର୍ବରୁ ପେଟ୍ରୋଲ ଥିଲା 67, ଏବେ ପେଟ୍ରୋଲ ହେଲାଣି 90। ସେତେବେଳେ ଯାହା ପେ ମିଳୁଥିଲା କିଲୋମିଟରକୁ 4 ଟଙ୍କା, ଏବେ ବି 4 ଟଙ୍କା ହିଁ ମିଳୁଛି।
25, ସେତେବେଳେ କରୋନା ପୂର୍ବରୁ ଆମକୁ 25 ଟଙ୍କା ବେସିକ୍ ପେ ଦେଉଥିଲା, ଏବେ ସେଟାକୁ 15 ଟଙ୍କା ଦେଉଛି। ତା ଫଳରେ ଆମେ କାମ କରିବା ପାଇଁ ଅସକ୍ଷମ ହେଉଛୁ କି କାମ କରିପାରିବା ପାଇଁ ଭଲ ଲାଗୁନାହିଁ କାମ କରିବା ପାଇଁ।
ମାନେ ଇନକମ୍ ନାହିଁ। ଯେହେତୁ ପିଲାମାନଙ୍କ ଯେଉଁ ପିଲାମାନେ ବାହାରେ ଅଛନ୍ତି, ରେଣ୍ଟେଡ଼ ଅଛନ୍ତି, ଯେଉଁମାନେ ଏବେ ଫ୍ୟାମିଲି ନେଇକି ଚଳୁଛନ୍ତି, ସେମାନେ ପାଇଁ ଏମିତିଆ ବିପତ୍ତି ଏମିତି ଜୀବନରେ କେବେ ଆସିନଥିଲା, ଯେଉଁଟାକି ବର୍ଷେ ହେଲାଣି ଲକଡାଉନ୍ ଟାଇମ୍ରେ ଯେଉଁ ପିଲାମାନେ ଏମିତିଆ ମାନେ ନିଜ ସେଫ୍ଟି ନେଇକିନା କାମ ଲୋକଙ୍କ ସର୍ଭିସ୍ ଖାନା ମାନେ ଖାଇବା ଯୋଗାଇ ଦିଆଯାଇଥିଲା। କିନ୍ତୁ ସେଇ ଟାଇମ୍ରେ କହିଥିଲେ ଯେ ଆମେ 3 ମାସ ଟାଇମ୍ ଦିଅନ୍ତୁ, 3 ମାସ ପରେ ଆପଣଙ୍କର ପୂରଣ ସବୁତକ ଯାହା ଦାବି ଅଛି ସେଇଟା ପୂରଣ କରିବୁ। କିନ୍ତୁ 3 ମାସ ହେଇନି, 7 ମାସ ଗଲାଣି, ବର୍ଷେ ଗଲାଣି, ଆମେ ଅପେକ୍ଷା କରି କରି ଅପେକ୍ଷା ମାନେ ବହୁତ ମାନେ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କଲୁଣି, କିନ୍ତୁ ଏ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଲାନି। ସେଇଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ ଯେ ଆମର ଡେଲି ପେ ଆଉଟ୍ଟା ବଢ଼ାନ୍ତୁ, ଆଉ ଆମର ଡେଲି ଇନସେଣ୍ଟିଭ୍ଟା ବଢ଼ାନ୍ତୁ, ମନ୍ଥଲି ଇନସେଣ୍ଟିଭ୍ଟା ବଢ଼ାନ୍ତୁ। କାରଣ ଆମେ ଡେଲି ଯେଉଁ 400 ଟଙ୍କା ଇନକମ୍ କରୁଛୁ, 400 ଟଙ୍କାରେ ତେଲ ହିସାବରେ ଆମର 90 ଟଙ୍କା ଯେଉଁ ଲିଟର ହେଲାଣି, ସେଇ ହିସାବରେ ଆମେ ଘର ଚଳିପାରୁନୁ। 200 ଟଙ୍କାରେ ଆମେ କେମିତି ଚଳିବୁ?
କମ୍ପାନୀ ଯାହା ପଇସା ଦଉଛି ଆମେ ତେଲ ପକେଇ ଦଉଛୁ।
ଆମର ଘର ଫ୍ୟାମିଲି ଭଡ଼ା ସରା ନେଇକି ଆମେ କେମିତି କ'ଣ ଚଳିବୁ? କମ୍ପାନୀ ଏକଥା ଆମେ ବୁଝୁନି। କିନ୍ତୁ ସେଇଥିପାଇଁ ଆମେ 3 ଦିନ ହେଲା, 4 ଦିନ ହେଲା ସେଇଠି ଷ୍ଟ୍ରାଇକ୍ କଲୁଣୁ, କିନ୍ତୁ ଥରେ ଟିକେ କମ୍ପାନୀ ଆସିକି ଆମ କଥା ବୁଝିନି ଯେ ପିଲା କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି, କ'ଣ ପାଇଁ ମାନେ ଏମିତି ଅସୁବିଧାରେ ଆମେ ମାନେ ବସିକିନା ଏମିତି କ'ଣ ପାଇଁ ଅଛନ୍ତି, କ'ଣ ପାଇଁ ମାନେ ଦାୟୀ କ'ଣ, ସେ କଥା କେହି ବୁଝୁନାହାନ୍ତି। ସେଇଥିପାଇଁ ଆମେ ସେ ଯେଉଁ ପର୍ଯ୍ୟନ୍ତ ସେ ଆମ କଥା ବୁଝିବନି, ଆମେ କଣ୍ଟିନ୍ୟୁ ଷ୍ଟ୍ରାଇକ୍ କରିବୁ। ଆଉ ମାନେ କଣ୍ଟିନ୍ୟୁ ଯେଉଁ ପର୍ଯ୍ୟନ୍ତ ଆମ ସହିତ ପିଲା ମାନେ ଯେଉଁ ଯେତେ ପିଲା ସହିତ ଆମେ ଟାଇପ୍ କରିବା ଚାହୁଁ, ମାନେ ପାର୍ଟନରସିପ୍ କରିବା ଚାହୁଁଛି, ଯଦି ପାର୍ଟନରସିପ୍ ନ କରିବା ଚାହୁଁଛି, ତା ଅନ୍ୟ କମ୍ପାନୀ ସହିତ ଆମେ ଟାଇପ୍ କରିବା ଚାହୁଁଛୁ।
ସ୍ୱିଗୀ ସ୍ୱିଗୀ ସ୍ୱିଗୀ।
ଯଦି ଆମକୁ ସେ ସହଯୋଗ କଲାନି, ଆମ ପିଲାଙ୍କ ସହିତ ଆମ ଯେଉଁ ପେ ଆଉଟ୍ ସହଯୋଗ ନ କରିବ, ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବୁ। ଯଦି ଆମେ ଦେଖିଲୁ 10 ଦିନ ମାସେ ଯଦି ନ କଲା, ତାହେଲେ ଆମେ ଅନ୍ୟ କମ୍ପାନୀ ସହିତ ଆମେ ନିଶ୍ଚୟ ଟାଇପ୍ କରିବା ପାଇଁ ଚେଷ୍ଟା କରିବୁ।
କିଛି ଅଭିଯୋଗ, ଏମିତି ଅଭିଯୋଗ ଅଛି ସ୍ୱିଗୀ ନାଁରେ କି ଆପଣଙ୍କୁ ଆଉଟ୍ କରିଦେବେ କି ଏମିତି ରେଜିଗ୍ନେସନ ଦେଇଦିଅ କି ଆପଣଙ୍କୁ ଟର୍ମିନେଟ୍ କରିଦେବେ, ଏମିତି ଧମକ ବି ଆସୁଛି ଆପଣଙ୍କ ନାଁରେ?
କାରଣ ନିଶ୍ଚିତ ପ୍ରତ୍ୟେକ ପିଲାଙ୍କୁ ଧମକ ଆସୁଛି ଯେ ଆପଣ ଯଦି ଏଇଭଳିଆ ସିଚୁଏସନ୍ ଫଲୋଅପ୍ ନ କରିବେ, ତାହେଲେ ଆପଣ ଡିଏଟ୍ ID କରାଯିବ, ଆପଣଙ୍କ ପେନାଲ୍ଟି ପଡ଼ିବ, ଆପଣଙ୍କ କେସ୍ ରୁଜୁ କରାଯିବ।
ସେ କେମିତି ସେ ଦଉଛନ୍ତି? ବାଇ ଫୋନ୍ ଦଉଛନ୍ତି?
ବାଇ ମେସେଜ ଆସୁଛି। ଇନ୍ କେସ୍ କେତେବେଳେ କେତେବେଳେ ମାନେ କଷ୍ଟମର କେୟାର କଲ୍ ବି ଆସୁଛି, ଆପଣ ଯଦି ଏ ସିଚୁଏସନ୍ ଆପଣ ଯଦି କଥା ନ ମାନିବେ, ତାହେଲେ ଆପଣଙ୍କୁ ଏଇ ଅବସ୍ଥାରେ ଆପଣଙ୍କୁ ପେନାଲ୍ଟି ପଡ଼ିବ, ID block କରାଯିବ, ପରମାନେଣ୍ଟଲି ID block କରାଯିବ, ଜବରଦସ୍ତି ପେନାଲ୍ଟି ଚାର୍ଜ କରାଯାଉଛି ଜବରଦସ୍ତି।
ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ପଦକ୍ଷେପ ଏହା କି ଆମକୁ ଆଜି ଆମେ ଯାହା କରୁଛୁ ଫାଇନାଲି ଡିସିସନ୍ ନେଇଛୁ, ଆଜି ଭିତରେ ଆମକୁ ଯାହା ଡିସିସନ୍ ଦେବାକୁ ପାଇଁ ଆମେ ମାନେ ଅପେକ୍ଷାରେ ବସିଛୁ, ୱେଟିଂରେ। ଦେଖନ୍ତୁ ପିଲାଙ୍କର ପିଲା।
13 ଟଙ୍କା ଦେଇଛି, 2.5 କିଲୋମିଟରକୁ 13 ଟଙ୍କା ଏଠି ଦେଇଛି। ଦେଖନ୍ତୁ, 13 ଟଙ୍କା 2.5 କିଲୋମିଟର କ'ଣ ଗାଡ଼ି ଯାଇକି 13 ଟଙ୍କାରେ ଫେରି ଆସିବ? 5 କିଲୋମିଟର ହେବ, ଫେରି ଆସିବ ଗାଡ଼ି। ଦେଖନ୍ତୁ, ID block କରିଦେଉଛନ୍ତି ଆମର।
ସ୍ୱିଗି ପାର୍ଟନରରେ।
ବର୍ତ୍ତମାନ ଯାହା ପ୍ରତିକ୍ରିୟା ନେଉଥିଲେ ସ୍ୱିଗିର କର୍ମଚାରୀମାନଙ୍କର, ଯେଉଁଭଳିଆ ହତାଦାର କରିଛି ସ୍ୱିଗି କର୍ତ୍ତୃପକ୍ଷ, ଯେଉଁଭଳିଆ ହତାଦାର କରିଛନ୍ତି କୋଭିଡ଼ ସମୟରେ, ଯାହାକୁ କୋଭିଡ଼ ଯୋଦ୍ଧା ବୋଲି କୁହାଯାଉଥିଲା ସ୍ୱିଗିର କର୍ମଚାରୀମାନଙ୍କୁ, ସେମାନେ ବର୍ତ୍ତମାନ ରାଜରାସ୍ତାରେ। କେତେ ଦିନ ପରେ ସ୍ୱିଗିର କର୍ତ୍ତୃପକ୍ଷ ଆଙ୍କ କଥା ଶୁଣୁଛନ୍ତି, ଆଙ୍କ ଦୁଃଖ ଶୁଣୁଛନ୍ତି, ତାହା ଦେଖିବାକୁ ବାକି ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ଶୁଭେନ୍ଦୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।